ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ଦୁଇ ପ୍ରେମିକା ସମେତ ଜଣେ ପ୍ରେମିକ ମିଶି ହତ୍ୟା କରିଛନ୍ତି ଦୁଇ ନବଜାତ ଶିଶୁକୁ। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଏହାକୁ ନେଇ ବର୍ତ୍ତମାନ ସମଗ୍ର ଜିଲ୍ଲାରେ ଚର୍ଚ୍ଚା। ଗତବର୍ଷ ଲକଡାଉନ ସମୟରେ ଦାଦନ ଖଟିବାକୁ ଗୋଆ ଯାଇଥିବା ଗୋଲାମୁଣ୍ଡା ଅଞ୍ଚଳର ଜଣେ ବିଧବା, ଜଣେ ଅବିବାହିତ ଯୁବତୀ ଏବଂ ଜୟପାଟଣା ଅଞ୍ଚଳର ଜଣେ ବିବାହିତ ଯୁବକଙ୍କ ମଧ୍ୟରେ ହୋଇଥିଲା ପ୍ରେମ ସମ୍ପର୍କ। ତେବେ ଯୁବକ ଜଣକ ଦୁଇ ଜଣଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଗୋଆରେ ଗୋଟିଏ ଘରେ ରଖିଥିଲେ। ଉଭୟ ମହିଳା ସମ୍ପୃକ୍ତ ବ୍ୟକ୍ତିଙ୍କ ପିଲାର ମା ବି ହେଲେ। ତେବେ ଘରକୁ ଫେରିଲେ କିପରି ମୁହଁ ଦେଖାଇବେ ଭାବି ତିନି ଜଣ ମିଶି ଦୁଇ ନବଜାତଙ୍କୁ ହତ୍ୟା କରି ପୋତିଦେଲେ। ଏଭଳି ଅମାନବୀୟ ଘଟଣାର ତଦନ୍ତ କରୁଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପୋଲିସ। ଘଟଣାରେ ସମ୍ପୃକ୍ତ ଜୟପାଟଣା ଅଞ୍ଚଳର ତ୍ରିପାଳ ନାୟକଙ୍କ ସହିତ ଦୁଇ ମହିଳାଙ୍କୁ ପୋଲିସ ବାନ୍ଧିଥିବା ବେଳେ ଗୋଆ ଯାଇ ତଦନ୍ତ କରି ଫେରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଳାହାଣ୍ଡି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ। ଅଂଶୁମାନ, ଏଭଳି ଯେଉଁ ଲୋମହର୍ଷଣକାରୀ ଏବଂ ଅମାନବୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ କି ତ୍ରିକୋଣୀୟ ପ୍ରେମର କରୁଣ ପରିଣତି ଏବଂ ଦୁଇ ପ୍ରେମିକା ସମେତ ଜଣେ ପ୍ରେମିକ କିଭଳି ଭାବରେ ଦୁଇ ନବଜାତ ଶିଶୁକୁ ମାରିକି ପୋତି ଦେଇଛନ୍ତି, ଏହାକୁ ନେଇକି ପୁରା ତମାମ ଚର୍ଚ୍ଚା। ପୋଲିସ ବର୍ତ୍ତମାନ ଏ ଦିଗରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ ସ୍ୱାଗତିକା, ଗୋଟେ ନିଶ୍ଚିତ ଭାବରେ ଆମେ ଯଦି କହିବା ଗୋଟେ ଏଇଟା କୁତ୍ସିତ ଘଟଣା। ଆଉ ଯେମିତି କହିବା କି କଳାହାଣ୍ଡି ଜିଲ୍ଲାରୁ ବିଭିନ୍ନ ସମୟରେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥାନ୍ତି, ଏ ଭିତରେ କେତେବେଳେ ଦାଦନ ସର୍ଦ୍ଦାର ଦ୍ୱାରା ହାତ ପାପୁଲି କଟାଯାଉଛି ତ ଆଉ କେତେବେଳେ ଏଇଭଳି ଘଟଣା ଯେଉଁ ନିଷ୍ପାପ ଶିଶୁକୁ ଆଜି ହତ୍ୟା କରିଛି ନିଜ ଜନ୍ମ କଲା ବାପା ଏବଂ ତାର ମା। ତ ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇ ସମଗ୍ର ଜିଲ୍ଲାରେ ଆଜି ଆଲୋଡନ ସୃଷ୍ଟି ହେଇଛି। ତେବେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ରହିଛନ୍ତି ଡିଏସ୍ପି ଏସ୍ଡିପିଓ ଧର୍ମଗଡ଼ ରହିଛନ୍ତି, ଯିଏକି ଏ ଘଟଣାର ପୁରା ତନ୍ନ ତନ୍ନ ଯାଞ୍ଚ କରିଛନ୍ତି, ଗୋଆ ଯାଇଥିଲେ, ଗୋଆରୁ ଫେରିଥିଲେ। ଆଉ ଜଣେ ରହିଛନ୍ତି ଆଇନଜୀବୀ ରାଜେନ୍ଦ୍ର ମୁନି। ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ଆଇନଗତ ଦୃଷ୍ଟିରୁ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ତେବେ ସିଧାସଳଖ ମୁଁ ପ୍ରଥମେ ଯିବାକୁ ଚାହିଁବି ଏସ୍ଡିପିଓ ଧର୍ମଗଡ଼କୁ। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18କୁ। ସାର୍, ଘଟଣାର କ'ଣ ଥିଲା ପୃଷ୍ଠଭୂମି?
ବହୁତ ଜଘନ୍ୟ ଘଟଣା ଥିଲା। ଆମେ ଯେତେବେଳେ ତ୍ରିପାଲ ନାୟକ ଯେତେବେଳେ ଫାଷ୍ଟ ରିପୋର୍ଟ ହେଇଥିଲା ଯେ ସିଏ ଗୋଟେ ଝିଅକୁ ନେଇକରି କିଡ଼ନାପିଂ କରିକିରି ଆଉ ଥରେ ଗୋଆରେ ପଳାଉଛି, ସେଇ କେସ୍ର ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ଏମାନେ ତାଙ୍କର ଦୁଇ ଶିଶୁକୁ ହତ୍ୟା କରିଛନ୍ତି ଗୋଆରେ। ସେ କେସ୍ର ତଦନ୍ତ କଲୁ ଆଉ ଗୋଆରେ ଗୋଟେ ଡେଡ୍ ବଡି ଅନଆର୍ଥ ହେଇଥିଲା ଆଉ ଏଭିଡେନ୍ସ ପାଇକିରି ସମସ୍ତ ଏକ୍ୟୁଜ୍ଡକୁ ଫରୱାର୍ଡ଼ କରାହେଇଥିଲା।
ତ ଶୁଣୁଥିଲେ ଡିଏସ୍ପିଙ୍କ ପ୍ରତିକ୍ରିୟା। ତେବେ ରାଜେନ୍ଦ୍ର ମୁନି ଅଛନ୍ତି, ଆଇନଗତ ଦିଗ କ'ଣ ରହିଛି ଆମେ ସିଧାସଳଖ ତାଙ୍କର କିଛି ପ୍ରତିକ୍ରିୟା ନେବା। ସ୍ୱାଗତ କରିବି ସାର୍ ନ୍ୟୁଜ୍ 18କୁ। ସାର୍, କ'ଣ କହିବେ, ଆଇନଗତ ଦିଗ କ'ଣ ରହିଛି, କ'ଣ ହେବାର ଆବଶ୍ୟକତା ଅଛି ୟାର?
ଦେଖନ୍ତୁ, ଏଇଟା ଗୋଟେ ଅପରାଧ, ଗୋଟେ କୁତ୍ସିତ ମାନସିକତା ନହେଲା ପର୍ଯ୍ୟନ୍ତ ଅପରାଧ ସୃଷ୍ଟି ହୁଏ ନାହିଁ। ଏଠି ଘଟଣାକ୍ରମରେ ସେମାନେ ଦାଦନ ଖଟିବାକୁ ଯାଇଥାନ୍ତୁ, ସେଠାରେ ଅସୁବିଧାରେ ପଡ଼ି ତାମାନେ ଗୋଟେ ଘଟଣା ଜଡ଼ିତ ହୋଇଥାନ୍ତୁ, ଅଲଗା କଥା, ସେଇଟା ଅନ୍ୟ ଦିଗ। କିନ୍ତୁ ସେମାନଙ୍କର ଯେଉଁ କୁତ୍ସିତ ମାନସିକତା ରହିଲା ୟା ପଛରେ, ଯେ ସମୟକ୍ରମେ ସେମାନେ ସେମାନଙ୍କର ଶାରୀରିକ ସମ୍ବନ୍ଧ ଗୋଟିଏ କୋଠରୀରେ ଦୁଇ ଜଣ ଲିଡ୍ କରିବା, ପରବର୍ତ୍ତୀ ସମୟରେ ଗର୍ଭବତୀ ହେବା ଏବଂ ପ୍ରସବ ଶିଶୁକୁ ଦଳଗତ ଭାବେ ଗୋଟେ ହତ୍ୟା ଅଭିସନ୍ଧି ରଖି ସେମାନଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ କରିବା ପାଇଁ ପୋତି ଦେବା ଏବଂ ସେଠୁ ପଳାଇ ଆସିବା, ଏ ଯେଉଁ କୁତ୍ସିତ ମାନସିକତା ଅପରାଧର, ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଦଣ୍ଡନୀୟ ହେବା ଆବଶ୍ୟକ।
କ'ଣ ଆଜ୍ଞା, ଆଇନଗତ ଦିଗ ମାନେ କେମିତି ରହିଛି ଆଉ କେତେ ଦଣ୍ଡ ବିଧାନ ରହିଛି ୟା ପାଇଁ?
ଦେଖନ୍ତୁ, ଏଇଟା ସେସନ୍ସ ଟ୍ରାଏଲ୍, ଏଥିରେ ଆଇପିସି ଧାରାକୁ ଯଦି ଦେଖାଯିବ ତାହେଲେ ଦଣ୍ଡବିଧାନ ଆମର ଯେଉଁ ବ୍ୟବସ୍ଥା ଅଛି, ଏଥିରେ ଏମାନଙ୍କୁ ଫାଶୀ ପର୍ଯ୍ୟନ୍ତ ମଧ୍ୟ ଦଣ୍ଡବିଧାନ ହେଇପାରିବ, ଆଜୀବନ କାରାଦଣ୍ଡ ହୋଇପାରିବ। ସେଇଟା ମାନ୍ୟବର ବିଚାରପତିଙ୍କ ବିଚାରାଳୟର ଯେଉଁ ପ୍ରକ୍ରିୟା ରହିଛି ତା ଉପରେ ନିର୍ଭର କରେ।